ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ରାଜ୍ୟରେ ସେପ୍ଟେମ୍ବର ମାସରେ ପଛକୁ ପଛ ତିନୋଟି ଲଘୁଚାପ, ଯାହା ପ୍ରଭାବରେ 3 ଦିନ ଧରି ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ସମୁଦ୍ର ଭିତରେ ଆସୁଛି ବଡ଼ ବାତ୍ୟା। ପବନଠାରୁ ବେଶୀ ରହିବ ବର୍ଷାର ପ୍ରକୋପ। ଲଗାଣ ବର୍ଷା ହେବ ପ୍ରାୟ 3 ଦିନ ଧରି। ସମୁଦ୍ର ଭିତରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନାଟି ଅଧିକ ରହିଥିବା ବେଳେ ଉପକୂଳ ଛୁଇଁବା ବେଳକୁ ବଳ ସାମାନ୍ୟ କମିଯାଇପାରେ। ଚଳିତ ମାସର ପ୍ରଥମ 3 ସପ୍ତାହ ଭିତରେ ତିନୋଟି ଲଘୁଚାପ ଆଗପଛ ହୋଇ ଆସିବ। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରିଅଛନ୍ତି। ଅଧିକାଂଶ ମଡେଲ ଦର୍ଶାଇଛନ୍ତି, ଲଘୁଚାପ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତର ରୂପ ନେବ। ଜିଏସ୍ଏଫ୍ ଭଳି କିଛି ମଡେଲ ଆକଳନ, ଯାହା ସମୁଦ୍ର ଭିତରେ ବଡ଼ ବାତ୍ୟାର ରୂପ ନେବ, ମାତ୍ର ଉପକୂଳ ଛୁଇଁଲା ବେଳକୁ ଗଭୀର କିମ୍ବା ଅବପାତ ଅବସ୍ଥାରେ ରହିପାରେ। କିଛି ମଡେଲ ଓଡ଼ିଶା ଉପକୂଳ ଛୁଇଁବା ନେଇ ଆକଳନ କରୁଥିବା ବେଳେ ଆଉ କେତେକ ଦର୍ଶାଇଛନ୍ତି, ଏହା ଆନ୍ଧ୍ର କିମ୍ବା ପଶ୍ଚିମବଙ୍ଗ ଆଡ଼କୁ ଯାଇପାରେ। ଏସବୁ ପ୍ରାକ୍ ଆକଳନ ରହିଅଛି। ଯାହା ବି ହେଉ, ଓଡ଼ିଶାରେ 3 ଦିନ ଧରି ପ୍ରବଳରୁ ଅତି ପ୍ରବଳ ନାଦିବ ବର୍ଷା। କୃଷି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁଯାୟୀ, ଜିଏସ୍ଏଫ୍ ଏନ୍ସିପିଆଇ ମଡେଲ ଅନୁଯାୟୀ ପ୍ରଥମ 3 ସପ୍ତାହରେ ବଙ୍ଗୋପସାଗରରେ ତିନୋଟି ଲଘୁଚାପଟି ସୃଷ୍ଟି ହୋଇଯିବ। ଏନ୍ସିଏମ୍ଏଫ୍ଡବ୍ଲ୍ୟୁ ମଡେଲ ଅନୁସାରେ ଦୁଇଟି ଲଘୁଚାପ ହେବ। ପ୍ରଥମ ଲଘୁଚାପଟି ଦକ୍ଷିଣ ପଶ୍ଚିମ ସଂଲଗ୍ନ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଆସନ୍ତା 6 ଏବଂ 7 ତାରିଖ ବେଳକୁ ହେବ। ଏହା 9 ତାରିଖରେ ତେଲେଙ୍ଗାନା ଆଡ଼କୁ ମୁହାଁଇବାର ସମ୍ଭାବନାଟି ଅଧିକ ରହିଅଛି। ଏହା ପ୍ରଭାବରେ ଓଡ଼ିଶାକୁ ସାମୁଦ୍ରିକ ପବନ ବହିବ, ତାପମାତ୍ରା କମିଯିବ। ଆଂଶିକ ମେଘୁଆ ପାଗ ସହିତ ବିଭିନ୍ନ ସ୍ଥାନରେ ନିର୍ଦ୍ଧୁମ ଛେଚିବ ବର୍ଷା। ଦ୍ୱିତୀୟ ଲଘୁଚାପଟି ଉତ୍ତର ବଙ୍ଗୋପସାଗରରେ ଆସନ୍ତା 9 ତାରିଖ ବେଳକୁ ସୃଷ୍ଟି ହେବ। ଏହା ଓଡ଼ିଶା କିମ୍ବା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳକୁ 11 ତାରିଖରେ ଛୁଇଁବ। ସମୁଦ୍ରରେ ଥିବାବେଳେ ଏହା ଗଭୀର ଅବପାତ ବା ଡିପ୍ ଡିପ୍ରେସନ୍ ହେବାର ସମ୍ଭାବନାଟି ଅଧିକ ରହିଅଛି। ଏମିତି ବାତ୍ୟା ପାଖାପାଖି ପବନ ହୋଇପାରେ ବୋଲି ଜିଏସ୍ଏଫ୍ ମଡେଲ ବାରମ୍ବାର ଆକଳନ କରିଅଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ନିର୍ଦ୍ଧାରଣ କଲା ସୁଧର ହାର। ଜାଣନ୍ତୁ ଆପଣଙ୍କ ପିଏଫ୍ ଖାତାରେ କେତେ ଟଙ୍କା ଭରିବେ ସରକାର। ତେବେ ସରକାର ଖୁବ୍ ଶୀଘ୍ର ପ୍ରୋଭିଡେଣ୍ଟ ଫଣ୍ଡ ବା ପିଏଫ୍ ଆକାଉଣ୍ଟ ଧାରକମାନଙ୍କ ପାଇଁ ଖାତାରେ ଟଙ୍କା ଭରିପାରନ୍ତି। ଆକାଉଣ୍ଟରେ ଜମା ହୋଇଥିବା ଟଙ୍କା ଉପରେ ସୁଧ ପାଇବାକୁ ପିଏଫ୍ ଆକାଉଣ୍ଟଧାରୀମାନେ ଅପେକ୍ଷା କରି ରହିଛନ୍ତି। ସରକାର ପିଏଫ୍ ଖାତାରେ ଜମା ରାଶି ଉପରେ ସୁଧ ହାର ସ୍ଥିର କରିଛନ୍ତି। ପିଏଫ୍ ଖାତାରେ ଥିବା ଜମା ଉପରେ ସରକାର 8.1 ଦରରେ ସୁଧ ମିଳିବ। ତେବେ ଇପିଏଫ୍ଓ ପକ୍ଷରୁ ଏ ବିଷୟରେ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ରେ ଜମା ହୋଇଥିବା ରାଶି ଉପରେ ସୁଧର ହାର ସରକାର ସ୍ଥିର କରିସାରିଛନ୍ତି। 2021-22 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ଉପରେ 8.1% ସୁଧ ହାର ସ୍ଥିର କରାଯାଇଅଛି। ଯଦି ଏହି ଖବରକୁ ବିଶ୍ୱାସ କରାଯାଏ, ତେବେ ସରକାର ଏହି ମାସରେ ପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ ସୁଧ ଟଙ୍କା ଜମା କରିପାରନ୍ତି। ବର୍ତ୍ତମାନ କୌଣସି ପିଏଫ୍ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟରେ ସୁଧ ପରିମାଣ ଆସିନାହିଁ। ପରବର୍ତ୍ତୀ ଖବର, ଅନ୍ୟ ରାଜ୍ୟ ପାଇଁ ରୋଲ ମଡେଲ ସାଜିଛି ଓଡ଼ିଶା ସରକାରୀ ଯୋଜନା। ତେବେ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତ ରତ୍ନ ପାଇଁ ନବୀନ ଯୋଗ୍ୟ ବୋଲି କାର୍ଯ୍ୟକ୍ରମ ପ୍ରସଙ୍ଗରେ ମଧ୍ୟ ଉଠିଅଛି। ଜନସଭାରେ ନିୟୋଜିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଅଛି। ନୂଆଦିଲ୍ଲୀର India International Centre Capital Foundation Society ପକ୍ଷରୁ ଆୟୋଜିତ ଉତ୍ସବରେ ନବୀନଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇଅଛି। ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଏନ୍.ଭି. ରମଣା ମୁଖ୍ୟମନ୍ତ୍ରୀଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରିଛନ୍ତି। ଦୀର୍ଘ 2 ଦଶନ୍ଧି ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଅନନ୍ୟ ନେତୃତ୍ୱ ଦ୍ୱାରା ଓଡ଼ିଶାକୁ ବିଶ୍ୱ ଦରବାରରେ ଏକ ନୂଆ ପରିଚୟ ପ୍ରଦାନ କରିଛନ୍ତି। ଖାଦ୍ୟ ସୁରକ୍ଷାଠାରୁ ଆରମ୍ଭ କରି ବିପର୍ଯ୍ୟୟ ପରିଚାଳନା, କ୍ରୀଡ଼ାର ବିକାଶ, ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ଅନ୍ୟନ୍ୟ ପାଇଁ ଉଦାହରଣୀୟ ହୋଇଅଛି। ପରବର୍ତ୍ତୀ ଖବର, 15 ସୁଦ୍ଧା ଭୋଟରଙ୍କୁ ପରିଚୟପତ୍ର ପଠାଇବାକୁ ଦିଆଗଲା ନିର୍ଦ୍ଦେଶ। ତେବେ ରାଜ୍ୟରେ ଜାରି ରହିଛି ଭୋଟର ପରିଚୟପତ୍ର ସଂଶୋଧନ ପ୍ରକ୍ରିୟା। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସମସ୍ତ ଜିଲ୍ଲାପାଳମାନଙ୍କ ସହ ଆଲୋଚନା ମଧ୍ୟ କରିଅଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଅଛି। ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ 2023 ଏବଂ ଭୋଟର ଫଟୋ ପରିଚୟପତ୍ର ପ୍ରସ୍ତୁତି ରହିଅଛି। ଏହାର ବଣ୍ଟନ, ଭୋଟର ଫଟୋ ପରିଚୟପତ୍ର ସହ ଆଧାର ସଂଯୋଗୀକରଣ, ଭୋଟର ତାଲିକାରେ ନୂତନ ଭୋଟର ଭାବରେ ନାମ ଅନ୍ତର୍ଭୁକ୍ତ କରିବା ଆଦି କାର୍ଯ୍ୟ ନିମନ୍ତେ ବିଭିନ୍ନ ପ୍ରକାରର ଫର୍ମ ମୁଖ୍ୟାଳୟରୁ ନେବା ସମ୍ପର୍କରେ ବିସ୍ତୃତ ଭାବରେ ବୈଠକରେ ସମୀକ୍ଷା କରାଯାଇଅଛି।
ପରବର୍ତ୍ତୀ ଖବର, ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ ହେଲେ ନବୀନ ପଟ୍ଟନାୟକ। ତେବେ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତରତ୍ନ ପାଇଁ ନବୀନ ଯୋଗ୍ୟ ବୋଲି କାର୍ଯ୍ୟକ୍ରମରେ ଉଠିଥିଲା ପ୍ରସଙ୍ଗ। ଜନସେବାରେ ନିୟୋଜିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ କରାଯାଇଅଛି। ନୂଆଦିଲ୍ଲୀର India International Centre Capital Foundation Society ପକ୍ଷରୁ ଆୟୋଜିତ ଉତ୍ସବରେ ନବୀନଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇଅଛି। ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଏନ୍.ଭି. ରମଣା ମୁଖ୍ୟମନ୍ତ୍ରୀଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରିଛନ୍ତି। 1997ରେ ରାଜନୀତିରେ ପାଦ ଦେଇଥିବା ନବୀନ ପଟ୍ଟନାୟକ 2000 ମସିହାରୁ ଲଗାତାର ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିବା ସହ ସୃଷ୍ଟି କରିଛନ୍ତି ବିକାଶର ନୂଆ ଅଧ୍ୟାୟ। ଅଭାବ, ଅନଟନ, ଦାରିଦ୍ର୍ୟ, ଅନାହାର ଅଗ୍ରସର ରାଜ୍ୟ ଭାବେ ଓଡ଼ିଶା ଯେଉଁ ବଦନାମ ଥିଲା, ତାକୁ ବହୁତ ମାତ୍ରାରେ ହଟାଇବାରେ ସକ୍ଷମ ହୋଇପାରିଛନ୍ତି। ପରବର୍ତ୍ତୀ ଖବର, ଆରଟିଓ ନଯାଇ ଅନଲାଇନରେ କରନ୍ତୁ ଡ୍ରାଇଭିଂ ଲାଇସେନ୍ସ, 7 ଦିନରେ ଘରେ ପହଞ୍ଚିଯିବ ଆପଣଙ୍କର ଡିଏଲ୍। ତେବେ ସଡ଼କ ପରିବହନ ନିୟମ ଅନୁଯାୟୀ ଦୁଇ ଚକିଆ ଠାରୁ ଆରମ୍ଭ କରି ସମସ୍ତ ଗାଡ଼ି ଚଳାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ ଜରୁରୀ। କିନ୍ତୁ ଅନେକ ସମୟରେ ଏହାକୁ ପ୍ରସ୍ତୁତ କରିବା ପାଇଁ ନାହିଁ ନଥିବାରୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଆଜି ଆମେ ଆପଣଙ୍କୁ ଏପରି କିଛି ଉପାୟ ବିଷୟରେ କହିବାକୁ ଯାଉଅଛୁ, ଯାହା ସାହାଯ୍ୟରେ ଆପଣ ଘରେ ବସି ସରଳରେ ଲାଇସେନ୍ସ ପାଇପାରିବେ। ତେବେ ଓଡ଼ିଶା ପରିବହନ ବିଭାଗର ଅଫିସିଆଲ ୱେବସାଇଟ୍ www.paribahan.comକୁ ଯାଇ ଆପଣମାନେ ନିଜର ଲାଇସେନ୍ସକୁ ଆପ୍ଲାଏ କରି ପ୍ରାପ୍ତ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, 2030 ସୁଦ୍ଧା ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ହେବ ଭାରତ। ତେବେ ଭାରତ ବ୍ରିଟେନକୁ ପଛରେ ପକାଇ ପଞ୍ଚମ ବୃହତ ଅର୍ଥନୀତି ସମ୍ପନ୍ନ ରାଷ୍ଟ୍ର ହୋଇପାରିଅଛି। ଦେଶର ମୋଟ ଘରୋଇ ଉତ୍ପାଦ ଜିଡିପି ଅଧିକ ରହିଅଛି। ଦ୍ରୁତ ଅଭିବୃଦ୍ଧିଶୀଳ ଭାରତ ଆସନ୍ତା 2030 ସୁଦ୍ଧା ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ପାଲଟିଯିବ। ଏହା ଜର୍ମାନୀ ଏବଂ ଜାପାନକୁ ଅତିକ୍ରମ କରିବ ବୋଲି ଅର୍ଥନୀତିଜ୍ଞମାନେ ପୂର୍ବାନୁମାନଟି କରିଅଛନ୍ତି। ପୂର୍ବତନ ମୁଖ୍ୟ ଅର୍ଥନୀତି ଉପଦେଷ୍ଟା ଅରବିନ୍ଦ ଭିରାମାନି କହିଅଛନ୍ତି ଯେ ଶକ୍ତି କ୍ଷେତ୍ରରେ ଭାରତ ଆଗକୁ ବଢ଼ୁଅଛି। ଅଭିବୃଦ୍ଧି ହାରକୁ ଦେଖିଲେ 2018ରୁ 2030 ମଧ୍ୟରେ ଆମ ଦେଶ ବିଶ୍ୱରେ ତୃତୀୟ ବୃହତ ଅର୍ଥନୀତିରେ ପରିଣତ ହେବ ବୋଲି ମୋର ଅନୁମାନ ରହିଅଛି। ଅନ୍ୟପଟେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ଅର୍ଥନୈତିକ ଗବେଷଣା ରିପୋର୍ଟରେ ମଧ୍ୟ ସମାନ ଆଶାସନଜନକ ପ୍ରକାଶ ପାଇଅଛି। ରିପୋର୍ଟ ଅନୁସାରେ 2027 ମସିହା ସୁଦ୍ଧା ଭାରତ ଜର୍ମାନୀକୁ ଟପି ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ହେବ। ସେହିପରି 2029 ସୁଦ୍ଧା ଜାପାନକୁ ପଛରେ ପକାଇ ତୃତୀୟ ବୃହତ ଅର୍ଥନୀତି ସମ୍ପନ୍ନ ରାଷ୍ଟ୍ର ଭାବରେ ପରିଚିତ ହାସଲ କରିବ। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୟ ମାସରେ ଭାରତର ଜିଡିପି ଅଭିବୃଦ୍ଧି 13.5% ରହିଅଛି। ପରବର୍ତ୍ତୀ ଖବର, 41 ଜଣ ଶିଶୁଙ୍କ ସମେତ 221 ଜଣ କରୋନା ସଂକ୍ରମିତ ଚିହ୍ନଟ ଏବଂ ଜଣେ ସଂକ୍ରମିତଙ୍କର ମୃତ୍ୟୁ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 221 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 129 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 92 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସରେ ମଧ୍ୟ 41 ଜଣ ଶିଶୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲାରୁ 2 ଜଣ, ବରଗଡ଼ ଜିଲ୍ଲାରୁ 3 ଜଣ, ଭଦ୍ରକ ଜିଲ୍ଲାରୁ 2 ଜଣ, ବଲାଙ୍ଗୀର ଜିଲ୍ଲାରୁ 3 ଜଣ, କଟକ ଜିଲ୍ଲାରୁ 31 ଜଣ, ଢେଙ୍କାନାଳ ଜିଲ୍ଲାରୁ 2 ଜଣ, ଗଞ୍ଜାମ ଜିଲ୍ଲାରୁ 5 ଜଣ, ଜଗତସିଂହପୁର ଜିଲ୍ଲାରୁ 5 ଜଣ, ଯାଜପୁର ଜିଲ୍ଲାରୁ 8 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ ଜଣେ, କଳାହାଣ୍ଡି ଜିଲ୍ଲାରୁ 3 ଜଣ, କନ୍ଧମାଳ ଜିଲ୍ଲାରୁ ଜଣେ, କେନ୍ଦ୍ରାପଡ଼ା ଜିଲ୍ଲାରୁ 4 ଜଣ, କେନ୍ଦୁଝର ଜିଲ୍ଲାରୁ 2 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 48 ଜଣ, କୋରାପୁଟ ଜିଲ୍ଲାରୁ 5 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 4 ଜଣ, ନବରଙ୍ଗପୁର ଜିଲ୍ଲାରୁ ମଧ୍ୟ 5 ଜଣ, ନୟାଗଡ଼ ଜିଲ୍ଲାରୁ 8 ଜଣ, ନୂଆପଡ଼ା ଜିଲ୍ଲାରୁ 8 ଜଣ, ପୁରୀ ଜିଲ୍ଲାରୁ 4 ଜଣ, ରାୟଗଡ଼ା ଜିଲ୍ଲାରୁ 2 ଜଣ, ସମ୍ବଲପୁର ଜିଲ୍ଲାରୁ 2 ଜଣ, ସୋନପୁର ଜିଲ୍ଲାରୁ 3 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 49 ଜଣ ଏବଂ ଟେଷ୍ଟପୁଲରୁ 11 ଜଣ ରହିଅଛନ୍ତି। ଏହାକୁ ମିଶାଇ ରାଜ୍ୟର ମୋଟ ସଂକ୍ରମିତଙ୍କ ସଂଖ୍ୟା 13,28,465 ଜଣକୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ଆଜି ଏହିସବୁ ଜିଲ୍ଲାରେ ନିର୍ଦ୍ଧୁମ ଛେଚିବ ବର୍ଷା। ତେବେ ରାଜ୍ୟର ମୌସୁମୀ ପ୍ରବାହ ଦୁର୍ବଳ ରହିଅଛି। ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଖରା, ପ୍ରବଳ ଗୁଳୁଗୁଳି ହେଉଅଛି। ହେଲେ 5 ତାରିଖରୁ ଗୁଳୁଗୁଳିରେ ଲାଗିଯିବ ବ୍ରେକ୍। ଆଜି ରାଜ୍ୟରେ ବଢ଼ିଯିବ ବର୍ଷା। ପ୍ରଥମେ ଘଡ଼ଘଡ଼ି ବିଜୁଳି ବର୍ଷା ହେବ। ପ୍ରଥମ ସପ୍ତାହର ଶେଷ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଏହାପରେ 9ରୁ 13 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନାଟି ଅଧିକ ରହିଅଛି, ଯାହା ପ୍ରଭାବରେ ରାଜ୍ୟର ବର୍ଷାର ପରିମାଣ ବୃଦ୍ଧି ପାଇବ। 5 ତାରିଖରେ ଅର୍ଥାତ୍ ଆଜି ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ସୋନପୁର, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, ବାଲେଶ୍ୱରରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଛେଚିବାର ଆଶଙ୍କା କରାଯାଇଅଛି। ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ପରବର୍ତ୍ତୀ ଖବର, ସୋନାଲିଙ୍କ ମୃତ୍ୟୁ ମାମଲା, ହାଇକୋର୍ଟ ଯିବେ ପରିବାର ଲୋକ। ତେବେ ବିଜେପି ନେତ୍ରୀ ସୋନାଲି ଫୋଗାଟଙ୍କ ମୃତ୍ୟୁ ମାମଲାର ଅଭିଯୁକ୍ତ ନିଜ ଦୋଷୀ ସ୍ୱୀକାର କରିସାରିଅଛି। ସୋନାଲିଙ୍କ ପିଏ ସୁଧୀର ସାଙ୍ଗୱାନ ଗୋଆ ପୋଲିସ ଆଗରେ ନିଜର ଦୋଷୀ ସ୍ୱୀକାର କରିଥିବା ଜଣାପଡ଼ିଅଛି। ତେବେ ସୋନାଲିଙ୍କ ପରିବାର ଲୋକ କିନ୍ତୁ ଗୋଆ ପୋଲିସର ତଦନ୍ତରେ ଖୁସି ନାହାନ୍ତି। ଏଥିପାଇଁ ଏବେ ସେମାନେ ଏହି ମାମଲାରେ ସିବିଆଇ ତଦନ୍ତ ଦାବି କରି ଗୋଆ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ଏନେଇ ସୋନାଲିଙ୍କ ପୁତୁରା ବିକାଶ ସୂଚନା ପ୍ରଦାନ କରିଛନ୍ତି। ମଙ୍ଗଳବାର ଦିନ ହାଇକୋର୍ଟରେ ପରିବାର ପକ୍ଷରୁ ଏକ ପିଟିସନ ଦାଖଲ କରାଯାଇଥିଲା। ଏହା ବ୍ୟତୀତ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ଏକ ଚିଠି ମଧ୍ୟ ଲେଖାଯାଇଅଛି। ପରିବାର ଲୋକଙ୍କ କହିବା ମୁତାବକ, ଗୋଆ ପୋଲିସ ନିଜ ସମୟ ନଷ୍ଟ କରୁଅଛି। ସିବିଆଇ ତଦନ୍ତକୁ ନେଇ ଗୋଆ ସରକାର ମଧ୍ୟ ଚିନ୍ତିତ ନାହାନ୍ତି। ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସମୟ ମଗାଯାଇଅଛି। ଯଦି ପୁରା ଘଟଣାର ଗୁରୁତର ସହ ତଦନ୍ତ କରାଯାଇଥାନ୍ତା, ତେବେ ଅଭିଯୁକ୍ତ ସୁଧୀରଙ୍କୁ ଗୋଆ ପୋଲିସ ନିଜ ସହିତ ଆଣିଥାନ୍ତା। ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଗୋଆ ପୋଲିସ ଏହି ସବୁ କିଛି କରୁଅଛି। ଗୋଆ ପୋଲିସ ଆମକୁ ସମର୍ଥନ ମଧ୍ୟ କରୁନାହିଁ। ଏହା ପଛରେ ରାଜନୈତିକ ଚାପ ରହିଥିବା ସନ୍ଦେହ କରାଯାଉଅଛି। ପରବର୍ତ୍ତୀ ଖବର, ବୃଦ୍ଧି ପାଇଲା ବାଣିଜ୍ୟ ନିଅଣ୍ଟ, ଅଗଷ୍ଟରେ 28.68 ବିଲିୟନ ଡଲାରରେ ନିଅଣ୍ଟ ପହଞ୍ଚିଲା। ତେବେ ଚଳିତ ବର୍ଷ ଅଗଷ୍ଟରେ ଦେଶର ବାଣିଜ୍ୟ ନିଅଣ୍ଟ 28.68 ବିଲିୟନ ଡଲାରକୁ ବୃଦ୍ଧି ପାଇଅଛି। ଭାରତର ରପ୍ତାନୀ ମଧ୍ୟ ଗତ ମାସରେ ହ୍ରାସ ପାଇଅଛି, ଯାହା ସରକାରୀ ତଥ୍ୟରେ ଦେଖିବାକୁ ମିଳିଅଛି। ଏଥିସହିତ ଅଗଷ୍ଟ 2022ରେ ଆମଦାନୀ 37% ବୃଦ୍ଧି ପାଇଅଛି, ଯେଉଁଠାରେ ଅଗଷ୍ଟରେ ରପ୍ତାନୀ ସମତଳ ରହିଅଛି। ଗତ ବର୍ଷ ଅଗଷ୍ଟ ତୁଳନାରେ ଦେଶରେ ରାଜ୍ୟ ନିଅଣ୍ଟ ଦ୍ୱିଗୁଣିତ ହୋଇଅଛି। ଗତ ବର୍ଷ ଅଗଷ୍ଟରେ ବାଣିଜ୍ୟ ନିଅଣ୍ଟ 11.71 ବିଲିୟନ ଡଲାର ପହଞ୍ଚିଥିଲା, ଯାହା ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରପ୍ତାନୀ 450 ବିଲିୟନ ଡଲାର ଅତିକ୍ରମ କରିବ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ବିଶ୍ୱର ସର୍ବବୃହତ ପେନ୍ ତିଆରି କଲେ ହିମାଚଳ ପ୍ରଦେଶର ଜଣେ ଶିକ୍ଷକ। ତେବେ ବିରାଟକାୟ ଇଙ୍କ ପେନ୍ ତିଆରି କରି ଚର୍ଚ୍ଚାରେ ହିମାଚଳ ସିରମର ଜିଲ୍ଲାର ନୌରଙ୍ଗାବାଦ ସ୍କୁଲର ପ୍ରଧାନ ଶିକ୍ଷକ ସଞ୍ଜୀବ ଅଟ୍ରି। ସେ ଦାବି କରିଛନ୍ତି ଯେ ବିଶ୍ୱର ସବୁଠାରୁ ଏ ହେଉଛି ସବୁଠୁ ବିଶାଳକାୟ ଇଙ୍କ ପେନ୍, ଯାହାର ଲମ୍ବ 20 ଫୁଟ ଥିବାବେଳେ ଓଜନ 42 କେଜି ରହିଅଛି। ଏ ପେନ୍ର ସାଉଣ୍ଡ ରେକର୍ଡର ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଅଛି। ତେବେ ଏହାକୁ ଶନିବାର ଦିନ ସ୍କୁଲ ପିଲାଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଅଛି, ଯାହାକୁ ନାହାନ ବିଧାୟକ ଡକ୍ଟର ରାଜୀବ ବିନ୍ଦାଲ ଉଦ୍ଘାଟନ କରିଅଛନ୍ତି। ତେବେ କଲମଟି ସ୍କୁଲ ଶିକ୍ଷା ବ୍ୟବସ୍ଥାରେ ବେଶ ସହାୟକ ହେବ। ଯଦି ଜଣେ ଶିକ୍ଷକ ଛୁଟିରେ ରୁହନ୍ତି, ତେବେ ସେ ନିଜ ପାଠ୍ୟ ଖସଡ଼ାକୁ ମୋବାଇଲରେ ରେକର୍ଡ କରି ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଠାଇ ପାରିବେ। ପରେ ସ୍କୁଲ କର୍ତ୍ତୃପକ୍ଷ ପଠାଇଥିବା ରେକର୍ଡ ଅଡ଼ିଓଟିକୁ 20 ଫୁଟିଆ ପେନ୍ ମାଧ୍ୟମରେ ପିଲାଙ୍କୁ ଶିକ୍ଷା ପ୍ରଦାନ କରିପାରିବେ। ପେନ୍ଟିରେ ସାଉଣ୍ଡ ସେନ୍ସର ଥିବାରୁ ପାଠପଢ଼ାରେ ସହାୟକ ହେବ। କେବଳ ସେତିକି ନୁହେଁ, ପେନ୍ଟିରେ ଲାଗିଥିବା କ୍ୟାମେରା ମଧ୍ୟ ସ୍କୁଲକୁ ସୁରକ୍ଷା ଦେବାରେ ସହାୟକ ହେବ। ପେନ୍ଟି ପ୍ରାର୍ଥନା ସମୟରେ ଆଲାର୍ମ ଦେବା ସହ ସୂର୍ଯ୍ୟ କିରଣରେ ମଧ୍ୟ ଚାର୍ଜ ହୋଇଯିବ। ତେବେ ପେନ୍ଟି କାଠ ଲୁହାରେ ତିଆରି ହୋଇଥିବା ବେଳେ ଏହାର ଦାମ ରହିଛି 45,000 ଟଙ୍କା। ଏ ପେନ୍କୁ ତିଆରି କରିବା ପାଇଁ 6 ଜଣ ଶିକ୍ଷକଙ୍କ ସହାୟତା ନେଇଥିଲେ ପ୍ରଧାନ ଶିକ୍ଷକ। କଲମ ଭିତରେ କାଳି ଭରିବା ପାଇଁ ଏକ ପାଇପ୍ ମାଧ୍ୟମରେ ନିବ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଏକ ସୁବିଧା ରହିଅଛି। ପ୍ରଧାନ ଶିକ୍ଷକ ସଞ୍ଜୀବ ବିଦ୍ୟାଳୟର ପରିସରରେ ଏକ ମିନି ସିନେମା ଘର ନିର୍ମାଣ କରିଛନ୍ତି। କ୍ଷୁଦ୍ର ଚଳଚ୍ଚିତ୍ର ଦେଖି ପିଲାମାନେ ଜ୍ଞାନ ଆହରଣ କରିବେ ବୋଲି ସେ କହିଅଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନକୁ ଆତଙ୍କବାଦୀ ସଂଗଠନ ଟିଟିପିର ଧମକ। ତେବେ ଆତଙ୍କବାଦୀ ସଂଗଠନ ତେହରିକି ତାଲିବାନ ପାକିସ୍ତାନ ଟିଟିପିର ମାସେ ଧରି ଚାଲିଥିବା ଅନିର୍ଦ୍ଦିଷ୍ଟ ଅସ୍ତ୍ରବିରତି ଶେଷ କରିବାକୁ ଘୋଷଣା କରିଅଛି। ଆଫଗାନିସ୍ତାନ ତାଲିବାନକୁ ଚୁକ୍ତିନାମାକୁ ପାକିସ୍ତାନ ସରକାର ପାଳନ କରୁନଥିବା ସଂଗଠନ କହିଅଛି। ଏହି ଉଲ୍ଲଂଘନ ସମ୍ପର୍କରେ ଟିଟିପି ମୁଖପାତ୍ର ମହମ୍ମଦ ଖରାସିନ ରବିବାର ଦେଇଥିବା ବିବୃତ୍ତିରେ କହିଅଛନ୍ତି ଯେ ପାକିସ୍ତାନ ସରକାର ଏହି ଆଲୋଚନାକୁ ସଫଳ କରିବା ପାଇଁ କୌଣସି ଉଦ୍ୟମ କରିନାହାନ୍ତି। ତେଣୁ ଅସ୍ତ୍ରବିରତି ଜାରି ରଖିବା ସମ୍ଭବ ନୁହେଁ। ବନ୍ଦୀମାନଙ୍କୁ ମୁକ୍ତ ନ କରିବା, ସାମରିକ କାର୍ଯ୍ୟାନୁଷ୍ଠାନ ଜାରି ରଖିବା ଏବଂ ପାକିସ୍ତାନ ସରକାରଙ୍କ ସହ ସହଯୋଗ ଅଭାବ ଆଦିକୁ ଅସ୍ତ୍ରବିରତି ଉଲ୍ଲଂଘନର କାରଣ ବୋଲି ଟିଟିପି ଦର୍ଶାଇଅଛି। ପାକିସ୍ତାନୀ ଖବରକାଗଜ ଦ ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ ଅନୁଯାୟୀ ଆତଙ୍କବାଦୀମାନେ ଦାବି କରିଛନ୍ତି ଯେ ସେମାନଙ୍କ ମଧ୍ୟରୁ କେତେକ ବନ୍ଦୀଙ୍କୁ ସରକାର ମୁକ୍ତ କରିଅଛନ୍ତି, କିନ୍ତୁ ପରେ ଚୁକ୍ତିନାମାକୁ ଉଲ୍ଲଂଘନ କରି ସେମାନଙ୍କୁ ଗିରଫ କରାଯାଇଅଛି। ପରବର୍ତ୍ତୀ ଖବର, ଏନ୍ଡିଟିଭିରେ ସେୟାର ହାସଲ ପାଇଁ ଦରକାର ନାହିଁ ଆୟକର ବିଭାଗର ଅନୁମତି, ଏମିତି କହିଲା ଆଦାନୀ ଗ୍ରୁପ୍। ତେବେ ଆଦାନୀ ଗ୍ରୁପ୍ କହିଛି ଯେ ଏନ୍ଡିଟିଭିରେ ସେୟାର ହାସଲ ପାଇଁ ଅଧିକାରୀ ମଞ୍ଜୁରୀ ଆବଶ୍ୟକତା ନାହିଁ, ଅର୍ଥାତ୍ ଆୟକର ବିଭାଗ କୌଣସି ପ୍ରକାର ଅନୁମତିର ଆବଶ୍ୟକତା ନାହିଁ। ଏନେଇ ଆଦାନୀ ଗ୍ରୁପ୍ ପକ୍ଷରୁ ନୂଆ ବୟାନ ଜାରି କରାଯାଇଅଛି। ଏହାକୁ ନେଇ ବିଶେଷଜ୍ଞ ମଧ୍ୟ ସମର୍ଥନ କରିଅଛନ୍ତି। କିଛିଦିନ ତଳେ ଆଦାନୀ ଗ୍ରୁପର ବିସିଏଫ୍ଏଲ୍ର ଅଧିଗ୍ରହଣ କରିଥିଲା। ଏହି କମ୍ପାନୀ ଏକ ଦଶକ ପୂର୍ବରୁ ଏନ୍ଡିଟିଭିର ସଂସ୍ଥାପକ 403 କୋଟିରୁ ଅଧିକ।
ଟଙ୍କାର ଋଣ ନେଇଥିଲେ। ତେବେ ଋଣ ନ ସୁଝିବା କାରଣରୁ ବିସିପିଏଲ୍କୁ ଏନ୍ଡିଟିଭିର 29.18% ସେୟାର ହାସଲ କରିବା ପାଇଁ ଅନୁମତି ମଧ୍ୟ ମିଳିଥିଲା। ତେବେ ବର୍ତ୍ତମାନ ବିସିପିଏଲ୍କୁ ଆଦାନୀ ଅଧିଗ୍ରହଣ କରିଅଛି। ଏହା ଜରିଆରେ ଏନ୍ଡିଟିଭିର 29.18% ସେୟାରକୁ ନିଜ ଅକ୍ତିଆରକୁ ନେଇଅଛି। ତେବେ ଏନ୍ଡିଟିଭିର କହିବା କଥା, ଏଭଳି ଅଧିଗ୍ରହଣ ଉପରେ ଆୟକାରୀ ଅଧିକ ରୋକ ଲଗାଇଛନ୍ତି। ଏହା ଜବାବରେ ଆଦାନୀ ଗ୍ରୁପ୍ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଲାଗିଲା ମୋହର, ଧୋନି ହିଁ ହେବେ ଆଇପିଏଲ୍ 2023ର ଚେନ୍ନାଇ ଟିମ୍ର କ୍ୟାପ୍ଟେନ୍। ତେବେ ଆସନ୍ତା ସିଜନରେ ମଧ୍ୟ ଚେନ୍ନାଇ ଟିମ୍ର କ୍ୟାପ୍ଟେନ୍ ରହିବେ ମହେନ୍ଦ୍ର ସିଂ ଧୋନି। ଆଇପିଏଲ୍ର ଚେନ୍ନାଇ ସୁପର କିଙ୍ଗସ୍ ଫ୍ରାଞ୍ଚାଇଜ୍ ଏହାର ସ୍ପଷ୍ଟ କରିବା ସହ ଚେନ୍ନାଇ ଟିମ୍ର ସିଇଓ କାଶୀ ବିଶ୍ୱନାଥ ମଧ୍ୟ ଏହାକୁ ସୁନିଶ୍ଚିତ କରିଦେଇଛନ୍ତି। ଧୋନି ହିଁ 2023 ଆଇପିଏଲ୍ରେ ଚେନ୍ନାଇ ଟିମ୍ର କ୍ୟାପ୍ଟେନ୍ ଧୋନି ରହିବେ, ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କାଶୀ ବିଶ୍ୱନାଥ କହିଅଛନ୍ତି। ପୂର୍ବ ଭାରତୀୟ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ପ୍ରଶଂସକଙ୍କ ପାଇଁ ବଡ଼ ଖବର। 2 ବର୍ଷ ପୂର୍ବରୁ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେଇଥିବା ମହେନ୍ଦ୍ର ସିଂ ଧୋନି ଏବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପାଇଁ ଖେଳୁଅଛନ୍ତି। ଏଭଳି ସ୍ଥିତିରେ ପ୍ରଶଂସକଙ୍କ ମନରେ ପ୍ରଶ୍ନ ଥିଲା ଯେ ଧୋନି ଆସନ୍ତା ସିଜନରେ ଖେଳିବେ କି ନାହିଁ, ଯଦି ଖେଳିବେ ତାହେଲେ ଚେନ୍ନାଇ ଟିମ୍ର କ୍ୟାପ୍ଟେନସିପ୍ କରିବେ କି ନାହିଁ। ଏସବୁ ପ୍ରଶ୍ନ ଉତ୍ତର ମିଳିଯାଇଅଛି। ଧୋନି ହିଁ 2023 ଆଇପିଏଲ୍ ସିଜନରେ ଚେନ୍ନାଇ ଟିମ୍ର କ୍ୟାପ୍ଟେନ୍ ରହିବେ, ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଟିମ୍ ସିଇଓ କାଶୀନାଥ ବିଶ୍ୱ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ଆମର ପ୍ରକୃତ ବନ୍ଧୁ, ବିପଦ ବେଳେ ଆମ ପାଖରେ ଛିଡ଼ା ହୋଇଅଛି ବୋଲି କହିଲେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା। ତେବେ ଭାରତ ପ୍ରଶଂସାରେ ଶତମୁଖ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କଲେ ତାରିଫ। ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ପୂର୍ବ ୟୁରୋପୀୟ ଫସିଥିବା ବାଂଲାଦେଶୀ ଛାତ୍ରଙ୍କୁ ଉଦ୍ଧାର କରିବାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପଦକ୍ଷେପକୁ ସେ ପ୍ରଶଂସା କରିଥିଲେ। ଖବର ସରବରାହ ସଂସ୍ଥାକୁ ଏନ୍ଆଇକୁ ସାକ୍ଷାତ ଦେଇ ଭାରତ ସରକାରଙ୍କ କୋଭିଡ-19 ଭ୍ୟାକ୍ସିନ୍ ମୈତ୍ରୀ କାର୍ଯ୍ୟକ୍ରମକୁ ମଧ୍ୟ ତାରିଫ କରିଛନ୍ତି ବାଂଲାଦେଶର ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ଆଇଏଏସ୍ ଓ ଓଏଏସ୍ ଅଧିକାରୀଙ୍କୁ ମିଳିଲା ନୋଡାଲ ଅଫିସର ଦାୟିତ୍ୱ। 30ଟି ଜିଲ୍ଲା ପାଇଁ ନିଯୁକ୍ତି ପାଇଲେ 19 ଜଣ ଅଫିସର। ତେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଅଧିକ କ୍ରିୟାଶୀଳ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଅଛନ୍ତି। ରାଜ୍ୟର 30ଟି ଜିଲ୍ଲାରେ 19 ଜଣ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଅଛି। ସର୍ବଭାରତୀୟ ପ୍ରଶାସନିକ ସେବା ଓ ଓଡ଼ିଶା ପ୍ରଶାସନିକ ସେବା ଓଏସ୍ଏସ୍ ଅଧିକାରୀଙ୍କୁ ଏହି ପଦବୀରେ ନିଯୁକ୍ତି ମିଳିଅଛି। ତେବେ ଏହି ଅଧିକାରୀମାନେ ମାସକୁ ଅନ୍ତତଃ 2 ଦିନ ପାଇଁ ନିଜ ଦାୟିତ୍ୱରେ ଥିବା ଜିଲ୍ଲାଗୁଡ଼ିକ ଗସ୍ତ କରିବେ। ଏଥିସହିତ ଗଣଶିକ୍ଷା ବିଭାଗ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାରେ ସମୀକ୍ଷା କରାଯାଇଅଛି। ଏହି ଗସ୍ତ ସମୟରେ ଅଧିକାରୀମାନେ ମଧ୍ୟ ମଧ୍ୟାହ୍ନ ଭୋଜନ, ସ୍କୁଲର ଭିତ୍ତିଭୂମି, ପାଠପଢ଼ା ଆଦିକୁ ବିଶ୍ଳେଷଣ କରି ବିଭାଗକୁ ପ୍ରତି ମାସରେ ରିପୋର୍ଟ ପ୍ରଦାନ କରିବେ। ଏଥିସହିତ ନୋଡାଲ ଅଫିସରମାନେ ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ବିଭାଗୀୟ କାର୍ଯ୍ୟାବଳୀ ଉପରେ ଆଲୋଚନା କରିଅଛନ୍ତି। ପରବର୍ତ୍ତୀ ଖବର, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ, ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ବିମାନ। ତେବେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା ଯାତ୍ରୀବାହୀ ବିମାନ। ଇଞ୍ଜିନରେ ତ୍ରୁଟି ଦେଖାଯିବା ପରେ କଲା ଜରୁରୀ ଅବତରଣ। ନେପାଳର ପୋଖରା ବିମାନ ବନ୍ଦରରୁ ପାର୍ବତ୍ୟ ଜିଲ୍ଲା ମୁଖାଙ୍ଗ ଅଭିମୁଖେ ଯାତ୍ରା କରୁଥିବାର କିଛି ସମୟରେ ଏକ ଯାତ୍ରୀବାହୀ ବିମାନ ପୁଣି ପୋଖରା ବିମାନ ବନ୍ଦରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଅଛି। ଏନେଇ ବିମାନ ବନ୍ଦରର ଅଧିକାରୀମାନେ ସ୍ପଷ୍ଟ କରିଅଛନ୍ତି। ପୋଖରା ବିମାନ ବନ୍ଦର ସୂଚନା ଅଧିକାରୀ ଦେବରାଜ ଚଲିସା କହିଛନ୍ତି ଯେ ବିମାନଟି ସମିଟ ଏୟାର, ଯାହା ନେପାଳର ଏକ ଘରୋଇ ବିମାନ ଅଟେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନଟି ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଅଛି। ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ପରେ ବିମାନକୁ ମାତ୍ର 7 ମିନିଟର ଉଡ଼ାଣ ପରେ ପୋଖରା ବିମାନ ବନ୍ଦରକୁ ଫେରିବାକୁ ପଡ଼ିଥିଲା। ପାଇଲଟ ବିମାନ ଇଞ୍ଜିନରେ ତ୍ରୁଟି ଥିବା ଜଣାପଡ଼ିବା ପରେ କେବଳ ଗୋଟିଏ ଇଞ୍ଜିନ ସାହାଯ୍ୟରେ ସେ ଏହାକୁ ସୁରକ୍ଷିତ ଭାବରେ ବିମାନ ବନ୍ଦରରେ ଲ୍ୟାଣ୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁରକ୍ଷିତ ନୁହନ୍ତି ମହିଳା, ନାବାଳିକାଙ୍କୁ ଅଟକ ରଖି 4 ଦିନ ଧରି ଦୁଷ୍କର୍ମ କଲା ସ୍କୁଲ ଗାଡ଼ିର ଚାଳକ। ତେବେ ରାଜ୍ୟରେ ସୁରକ୍ଷିତ ନୁହନ୍ତି ମହିଳା। ଦିନକୁ ଦିନ ବଢ଼ି ଚାଲିଛି ମହିଳା ବିରୋଧୀ କାର୍ଯ୍ୟକଳାପ। ଦୈନିକ ଘଟି ଚାଲିଛି ଯୌତୁକ ନିର୍ଯାତନା ଏବଂ ଦୁଷ୍କର୍ମ ଭଳି ଲୋମହର୍ଷଣକାରୀ ଘଟଣା। ପାରାଦୀପରେ କିଛି ଦିନ ତଳେ ଜଣେ ଆଶାକର୍ମୀଙ୍କୁ ଗଣଦୁଷ୍କର୍ମର ଖବର ଆସିଥିବା ବେଳେ ଏବେ ଜଣେ ନାବାଳିକାଙ୍କ ସହିତ ଦୁଷ୍କର୍ମ ହୋଇଥିବା ଖବର ଆସିଅଛି। ଲୋକ ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଜଣେ ଘରେ ଅଟକ ରଖି 4 ଦିନ ଧରି ବଳାତ୍କାର କରାଯାଇଥିବା ଅଭିଯୋଗ କରାଯାଇଅଛି। ପୋଲିସ ଶନିବାର ରାତି ପ୍ରାୟ 11ଟାରେ ପୀଡ଼ିତାଙ୍କୁ ଉଦ୍ଧାର କରିଅଛି। ତେବେ ରିପୋର୍ଟରେ ଲେଖା ହେବା ସୁଦ୍ଧା ମାମଲା ରୁଜୁ ନ ହୋଇଥିଲା। ନାବାଳିକାଙ୍କ ପାରାଦୀପ ଆଦର୍ଶ ଥାନା ଅଞ୍ଚଳରେ ସେ ଦଶମ ଶ୍ରେଣୀର ଛାତ୍ରୀ। ଯେଉଁ ଗାଡ଼ିରେ ସେ ସ୍କୁଲ ଯିବା ଆସିବା କରନ୍ତି, ସେହି ଗାଡ଼ିର ଚାଳକ 4 ଦିନ ତଳେ ତାଙ୍କୁ ବଳପୂର୍ବକ ଉଠାଇ ନେଇ ଲୋକ ଥାନା ଅଞ୍ଚଳରେ ଏକ ଘରେ ରଖି ବଳାତ୍କାର କରୁଥିଲେ। ନାବାଳିକାଙ୍କ ପରିବାର ଲୋକ ଖୋଜାଖୋଜି କରୁଥିଲେ। ସମ୍ପୃକ୍ତ ଗାଡ଼ି ଚାଳକ କିଛି ଘଟଣା ନ ଜାଣିବା ଭଳି ଅଭିନୟ କରିଦେଇଥିଲା। ଶନିବାର।
ରାତି 8ଟାରେ ବିଶେଷ ସୂତ୍ରରୁ ଖବର ପାଇ ପରିବାର ଲୋକ ପୁଣି ଥରେ ଗାଡ଼ି ଚାଳକଙ୍କୁ ପଚରାଉଚରା କରିବାରୁ ସେ ନାବାଳିକାଙ୍କୁ ଅଟକ ରଖିଥିବା ଜଣାପଡ଼ିଥିଲା। ପୋଲିସ ଓ ପରିବାର ଲୋକ ଗାଡ଼ି ଚାଳକଙ୍କୁ ଧରି ଘଟଣାସ୍ଥଳରୁ ନାବାଳିକାଙ୍କୁ ଉଦ୍ଧାର କରିଥିବା ଲୋକ ଥାନାଧିକାରୀ ସବ୍ୟସାଚୀ ରାଉତ କହିଅଛନ୍ତି। ପ୍ରକାଶ ଯେ ପାରାଦୀପ ଆଦର୍ଶ ଥାନା ଅଞ୍ଚଳରେ ଗତ 26 ତାରିଖରେ ଜଣେ ଆଶାକର୍ମୀଙ୍କୁ ଚାରିଜଣ ଯୁବକ କାରରେ ଉଠାଇ ନେଇ ନେହେରୁ ବଙ୍ଗଳା ପଥରବନ୍ଧ ପାଖରେ ଗଣବଳାତ୍କାର କରିଥିବା ଅଭିଯୋଗ ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବର, ଏହି ଦିନଠାରୁ ଆରମ୍ଭ ହେବାକୁ ଯାଉଛି ଫ୍ଲିପକାର୍ଟର ବହୁତ ପ୍ରତୀକ୍ଷିତ ବିଗ୍ ବିଲିୟନ ଡେର ସେଲ୍। ତେବେ ପାଖେଇ ଆସିଲାଣି ଫ୍ଲିପକାର୍ଟ ବିଗ୍ ବିଲିୟନ ଡେର ସେଲ୍ ତାରିଖ। ଆପଣ ଜାଣିଥିବେ ନିଶ୍ଚୟ ଯେ ପ୍ରତିବର୍ଷ ଦଶହରା ପୂର୍ବରୁ ଫ୍ଲିପକାର୍ଟ ତାର ଗ୍ରାହକମାନଙ୍କୁ ଏହି ବିଗ୍ ବିଲିୟନ ଡେ ସେଲ୍ ଜରିଆରେ ଆକର୍ଷଣୀୟ ଅଫର ପ୍ରଦାନ କରିଥାଏ। ଏବର୍ଷ ଏହି ସେଲ୍ ସେପ୍ଟେମ୍ବର 23ରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।